ଲେଡିସ୍ ହଷ୍ଟେଲର ମାଲିକ ଆସି ହଷ୍ଟେଲ ଭିତରକୁ ଝିଅଙ୍କ ଛାତି ଭିତରେ ହାତ ମାରୁଛନ୍ତି ଆଉ ପେଟରେ ମଧ୍ୟ ପ୍ରାଇଭେଟ୍ ପାର୍ଟରେ ହାତ ମାରୁଛନ୍ତି।
ଆମ ପାଖକୁ ଆସିକି ଆମକୁ ଛାତିରେ, କେଉଁଠି ପେଟରେ, ପେଟ ତଳକୁ ଛାତିରେ କିମ୍ବା ଛାତିରେ ଧରିବେ, ଆହୁରି ପେଟ ତଳକୁ ହାତ ଦିଅନ୍ତି।
ଦର୍ଶକ ବନ୍ଧୁ, ଉଦଳା ଥାନା ଅନ୍ତର୍ଗତ ମୋନାଲିସା ମେସ୍ର ମାଲିକ ବିଶିକେଶନ ଗୋଛାୟତ, ଯିଏକି ଏଇ ମୋନାଲିସା ମେସ୍ କିମ୍ବା ହଷ୍ଟେଲର ମାଲିକ ଅଛନ୍ତି, ସେଇ ଓନର୍ ଯିଏ, ତାକୁ ଝିଅମାନେ, ଏଇ ଛୋଟ ଛୋଟ ଝିଅ ସବୁ ତାଙ୍କୁ ମଉସା ବୋଲି ଡାକନ୍ତି। ଆଉ ସେଇ ମଉସା ଜଣକ ଆଜି ତାଙ୍କ ରାକ୍ଷସର ପରିଚୟ ଦେଇଛନ୍ତି। ଆଉ ହଷ୍ଟେଲରେ ଯେତିକି ଝିଅ ବି ରହୁଥିଲେ, ସବୁ ଝିଅଙ୍କ ଦେହରେ ଖରାପ ଜାଗାରେ ଟଚ୍ କରିବା ସହିତ କାହାକୁ କିସ୍ କରିବା, କାହାକୁ ମନ ଇଚ୍ଛା ରୁମ୍କୁ ଡାକିବା, ବହୁତ ପ୍ରକାର ଅନୈତିକ ଟର୍ଚର୍ କରୁଥିଲେ। ଝିଅ ପିଲାମାନଙ୍କୁ ପ୍ରତି ମୁମେଣ୍ଟରେ ହଇରାଣ କରୁଥିଲେ, ଯାହାକି ଆପଣମାନେ ଏଇ ଝିଅମାନଙ୍କ କାନ୍ଦ ଆଉ ମୁହଁ ଦେଖିଲେ ଭଲସେ ବୁଝିପାରିବେ। ତ ବହୁତ ଝିଅ ବି ଲାଜରେ ମୁହଁ ଓଢ଼ଣୀରେ ଘୋଡ଼େଇ ଦେଇଛନ୍ତି। ଆଉ ଏଇ କଥାକୁ ନେଇ ବହୁତ ଦିନ ଧରି ଆଗରୁ ସବୁ ଝିଅ ସହି ଆସୁଥିଲେ, କାରଣ ଗୋଟେ ଗରିବ ଶ୍ରେଣୀର ଝିଅ ଯାଇ ପାଖାପାଖି ଯେଉଁ କଲେଜରେ ପଢ଼ିବ, ସେଠି ହଷ୍ଟେଲରେ ରହିବା ପାଇଁ ସେ ଖୋଜିଥାଏ ସହଜରେ। ସବୁ ଝିଅ ମଧ୍ୟ ପାଟି ନ ଖୋଲିଥିଲେ, ପ୍ରତିବାଦ ଉଠାଇଥିଲେ 8-10 ଝିଅ। ଆଉ ସକାଳେ ଘରକୁ କଲ୍ କରି ମା ବାପାଙ୍କୁ କହିଥିଲେ ଯେ ଆମେ ଏମିତି ହଇରାଣ ହେଉଛୁ, ଆମକୁ ଏମିତି ଖରାପ ଟଚ୍ କରୁଛନ୍ତି। ଆଉ ସଙ୍ଗେ ସଙ୍ଗେ ଏଇ ମୋନାଲିସା ଏକାଡେମୀ ହଷ୍ଟେଲକୁ ଆସି ମା ବାପାମାନେ ଝିଅକୁ ସବୁ ଯେ ଯାହା ଘରକୁ ସମସ୍ତଙ୍କ ଝିଅଙ୍କୁ ନେଇକି ଚାଲିଗଲେ। ଆଉ ଥରେ ଭାବନ୍ତୁ, ଗୋଟେ ଝିଅଟେ ଯେତେବେଳେ ପାଠ ପଢ଼ିବାକୁ ଆସେ, ତ ହଷ୍ଟେଲରେ ଯେତେବେଳେ ରହୁଛି, ଯେଉଁ ଟିକେ ଟିକେ ସମସ୍ୟା ଯାହା ବି ସେଇ ମଉସାଙ୍କର, ହଷ୍ଟେଲ ମାଲିକ ଯେଉଁ ଟିକେ ଟିକେ ହାତ ମାରି ଇଆଡ଼େ ସିଆଡ଼େ, ତାକୁ ବି ପ୍ରତି ଝିଅ ସହିଯାଆନ୍ତି ବାପା ମାଆଙ୍କ ଇଜ୍ଜତକୁ ଦେଖି, କାରଣ ବାପାଙ୍କ ନାଁ ପଡ଼ିଯିବ ବୋଲି କୁହନ୍ତିନି। ଆଜି କିନ୍ତୁ ସବୁ ସୀମା
ଏବେ କ'ଣ, କୋଉ ମେସ୍ରେ ରହୁଥିଲ?
Monalisa mess.
କ'ଣ କଲେ ସେ ଓନର?
ମିସବିହେଭ୍ କରିଛନ୍ତି। ମୁଁ ତ ଫାର୍ଷ୍ଟ ଇୟର୍ରୁ ଆସିଛି, ଏଇ କିଛି ଦିନ ହିଁ ହେଇଛି ମୋତେ। ଆଉ ମୁଁ ତ ଜାଣିନଥିଲି ଏମିତି ହେବ ବୋଲି କିଛି। ଆଉ ମୁଁ ଯେତେବେଳେ ଆସିଲି, ମାନେ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ଆଉ ମୋତେ କହିଲେ କି ତାପରେ ମୁଁ ମଉସାଙ୍କୁ କହିଲି କି ମୋ 2 ଦିନ ହେଲା ଝାଡ଼ା ହେଉନି, ତେଣୁ ମୁଁ ଯିବି ଟିକେ ମେଡ଼ିକାଲକୁ। ଏଇ ମା ମାନେ କହୁଥିଲେ କି ଏଇ ଉଦଳା ମେଡ଼ିକାଲରୁ ମେଡ଼ିସିନ ଆଣିବା ପାଇଁ।
Mess owner.
କୋଉ ମେସ୍ରେ ରହୁଥିଲ?
Monalisa mess.
ଆଚ୍ଛା, ସେ କ'ଣ କରେ ତମ ସହିତ?
ଆମ ସହିତ ଏମିତି ମାନେ ଖରାପ, ମାନେ ମିଶନ୍ତି ଭଲ, ବାକି ମାନେ ଆମ ଗୁରୁଜନଙ୍କ ଭଳିଆ ହିଁ ମିଶନ୍ତି ଏତିକି। ତାପରେ ଆମେ ବି ତାଙ୍କୁ ମାନେ ଗୁରୁଜନ ଭଳିଆ ହିଁ ଆମେ ତାଙ୍କୁ ବି ମାନୁ। ତାପରେ
ଆମ ପାଖକୁ ଆମ ପାଖକୁ ଆସିକି ଆମକୁ ଛାତିରେ, କେଉଁଠି ପେଟରେ, ପେଟ ତଳକୁ ଛାତିରେ କିମ୍ବା ଛାତିରେ ଧରିବେ, ଆହୁରି ପେଟ ତଳକୁ ହାତ ଦିଅନ୍ତି।
ଦେହରେ ହାତ
ଆମେ କ'ଣ, ଆମେ ତାଙ୍କ ଝିଅମାନଙ୍କୁ ଝିଅ ଭଳିଆ ଆମକୁ ଦେଖୁନାହାନ୍ତି? କ'ଣ ଭାବୁଛନ୍ତି ସେ ଆମକୁ?
କୁହନ୍ତି କି ଆମକୁ ମାନେ ଆମକୁ ଝିଅ ଭଳିଆ ଦେଖନ୍ତି, ଦେଖିଲା ବେଳକୁ ଆମକୁ ଏମିତି
ଏଇଠି ସେଇଠି ହାତ ମାରନ୍ତି, ଆହୁରି ଯଦି କୁଣ୍ଢାନ୍ତି, ଯଦି ଆମେ ମନା କରୁ, ନହେଲେ ଟିକେ ସାଇଡ୍ ହେଇଯାଉ, ଟାଣିକି ନେଇକି ଯାଆନ୍ତି।
ଏମିତି ସମସ୍ତ ପିଲାଙ୍କୁ?
ଆଜ୍ଞା।
ଆଜ୍ଞା, କେହି କହିପାରନ୍ତି
କେହି କହିପାରିବେନି, କାହିଁକି ଡରୁଛନ୍ତି ସମସ୍ତେ।
କ'ଣ କୁହନ୍ତି, କ'ଣ କହିକି ଡରାନ୍ତି?
କିଛି କୁହନ୍ତି।
କିଛି କହିବେନି ଯେ, ହେଲେ ବି କିଛି କହିପାରିବେନି କେହି, ଡର ଯଦି ଯାହା ବି କହିବୁ ତା ନାଁରେ, ସେ ତ ଗାଳି ଦେବେ ନା।
ସମସ୍ତେ ତାଙ୍କୁ ଡରନ୍ତି,
ଆଉ ସେଇ ଡରରେ କେହି ବି କିଛି କହୁନାହାନ୍ତି।
ଆଚ୍ଛା, କେତେ ଦିନ ହେଲାଣି ଏଭଳିଆ ସେ କାଣ୍ଡ କରୁଛନ୍ତି?
ଆଜ୍ଞା।
କିଏ କରନ୍ତି, ତାଙ୍କ ନାଁ କ'ଣ? କ'ଣ ଡାକନ୍ତି ଆପଣ ତାଙ୍କୁ?
ମଉସା।
ମଉସା।
ମଉସା ବୋଲି ଡାକନ୍ତି।
ଦର୍ଶକ ବନ୍ଧୁ, ଝିଅଟିର କାନ୍ଦମାନ ସବୁ ବୟାନ ଆପଣମାନେ ତ ଶୁଣିଲେ, ଯାହାକି ଏବେ ସେଇ ମୋନାଲିସା ଏକାଡେମୀର ଓନର୍ ସେଇ ମଉସାଙ୍କୁ ଏବେ ପୋଲିସ ତଦନ୍ତ କରି ଘରକୁ ଧରିବାକୁ ଗଲାବେଳେ ମଉସା ଜଣକ ଘର ଭିତରେ ଲୁଚିକି ରହିଲେ, ନିଜ ଘରୁ ବାହାରକୁ ଆସିଲେନି। ତ ସମସ୍ତ ଅନୁସାରେ ସବୁ ଝିଅମାନଙ୍କୁ ନ୍ୟାୟ ମିଳୁ, ଆଉ ସେଇ ଏକାଡେମୀର ଓନର୍ ସେଇ ମଉସାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଗକୁ ଯେମିତି କୌଣସି ଦଣ୍ଡନୀୟ ଅପରାଧ କୌଣସି କେହି ମଉସା ନ କରିବ, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଆଉ ପୋଲିସ ପ୍ରଶାସନ ମିଶିକି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସେ ହଷ୍ଟେଲକୁ ବନ୍ଦ କରିବା ସହିତ ପୁରା ପ୍ରତିବନ୍ଧ ଲଗାଯାଉ। ପୋଲିସ ପ୍ରଶାସନ ପୁରା ସେ ହଷ୍ଟେଲକୁ ପୁରା ସିଲ୍ କରିଦେଉ ସାରା ଜୀବନ ପାଇଁ, ଯେମିତି ଜୀବନରେ ପୁରା ସିଲ୍ ମାରିଦେଲା ପରେ କେବେ ଆଉ ହଷ୍ଟେଲ ଓପନ୍ ନ ହୋଇପାରୁ। ଆଉ ସେ ମଉସା ଜଣକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ କଠୋର କଠୋର ଦଣ୍ଡ ଦିଆଯାଉ ଆଇନ ଅନୁସାରେ।